ଉପରେ ପ୍ରଚଣ୍ଡ ଆକ୍ରମଣ। ଗୋଟିଏ ରାତିରେ 300ରୁ ଅଧିକ ଡ୍ରୋନ୍ ଏବଂ ମିସାଇଲ ମାଡ଼। ଦାମାସ୍କସ୍ ଆକ୍ରମଣର ବଦଲା ପାଇଁ ଇରାନର ଅପରେସନ ଟ୍ରୁଥଫୁଲ ପ୍ରମିସ୍। ବଡ଼ ହମଲା ପରେ ଅପରେସନ ଶେଷ ହେବା ନେଇ ଘୋଷଣା କରିଛି ଇରାନ। ଟାର୍ଗେଟକୁ ହିଟ୍ କରିଛି ଇରାନର ଡ୍ରୋନ୍ ଓ ମିସାଇଲ। ଆଗକୁ ଅପରେସନ ଜାରି ରଖିବା ନେଇ କୌଣସି ଯୋଜନା ନଥିବା ଇରାନ ସେନାର Chief of Staff Major General Mohammad Bagheri ସୂଚନା ଦେଇଛନ୍ତି। ଏହା ସହ ଇସ୍ରାଏଲକୁ କଡ଼ା ଚେତାବନୀ ଦେଇଛି ଇରାନ। ପାଲଟା ଆକ୍ରମଣ କଲେ ପରିସ୍ଥିତି ଭୟଙ୍କର ହେବ। ଗତ ରାତିରେ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା ଇରାନ। ଇରାକ, ଇରାନ ଓ ୟେମେନରୁ ନିକ୍ଷେପ ହୋଇଥିଲା କିଲର ଡ୍ରୋନ୍, ବାଲିଷ୍ଟିକ୍ ମିସାଇଲ ଓ କ୍ରୁଜ୍ ମିସାଇଲ। ଇସ୍ରାଏଲ ଉପରେ ଆକ୍ରମଣ ପରେ ଇରାନ ସଂସଦରେ ପାଳିତ ହୋଇଥିଲା ବିଜୟ ଉତ୍ସବ। ସାଂସଦମାନେ ଇସ୍ରାଏଲ ବିରୋଧୀ ନାରାବାଜି କରିଥିଲେ। ଇରାନର ଆକ୍ରମଣକୁ କଡ଼ା ଜବାବ ଦେଇଥିବା ଦାବି କରିଛି ଇସ୍ରାଏଲ। ଇରାନର 99% ଆକ୍ରମଣକୁ ପ୍ରତିହତ କରିଥିବା ଇସ୍ରାଏଲ ସେନା କହିଛି। ସ୍ଥିତି ସମ୍ପର୍କରେ ବାଇଡେନଙ୍କ ସହିତ କଥା ହୋଇଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ। ପ୍ରଫେସର ଚୌଧୁରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ଭାବରେ ଇସ୍ରାଏଲ ଉପରେ ଭୟଙ୍କର ଭାବରେ ମିସାଇଲ ଆଟାକ୍ କରିଛି, ଆକ୍ରମଣ କରିଛି ଇରାନ, ଇଏ କ'ଣ ସୂଚାଉଛି? ସ୍ଥିତି ଆଗକୁ ଆହୁରି ସଙ୍ଗୀନ ହୋଇପାରେ, ପ୍ରଫେସର ଚୌଧୁରୀ?
ମ୍ୟାମ୍, ଇରାନ ବାରମ୍ବାର ଗୋଟିଏ ଜିନିଷ କହୁଛି କି ସେମାନଙ୍କର ମକସଦ ପୁରା ହେଇଗଲାଣି, ତାଙ୍କ ଅପରେସନ ସକ୍ସେସଫୁଲ ହେଇଗଲାଣି, ତ ସେମାନେ ଆଉ ଆଟାକ୍ କରିବେନି। କିନ୍ତୁ ମତେ ଗୋଟେ ଜିନିଷ ଏବେ ବି ଡାଉଟ ଲାଗୁଛି ଯେ ଇରାନର ଯେତେବେଳେ ରେଭଲ୍ୟୁସନାରୀ ଗାର୍ଡସ ଆଉ କୁଦ୍ସ ବ୍ରିଗେଡକୁ ବାରମ୍ବାର ଇସ୍ରାଏଲ କ୍ଷତି ପହଞ୍ଚାଇବାର ଚେଷ୍ଟା କରିଛି, କଣ ତାପରେ ଅପରେସନ ଟ୍ରୁଥଫୁଲ ପ୍ରମିସ ଯୋଉଟା ଇରାନ ଇନିସିଏଟ କରିଥିଲା ଇସ୍ରାଏଲ ବିରୁଦ୍ଧରେ, ସେ କଣ ଗୋଟେ ହିଁ ମାଡ଼ରେ ସରିଯିବ? କଣ ଏରାଉଣ୍ଡ ଯୋଉ 400 500 ମିସାଇଲ ଆଉ ଡ୍ରୋନ୍ ଲଞ୍ଚ ହେଲା ଇସ୍ରାଏଲ ଉପରେ, ଯାହା ପାଇଁ ଖାସ କିଛି କ୍ଷତି ହେଲାନି ଇସ୍ରାଏଲର, କଣ ଗୋଟେ ମାଡ଼ ପରେ କି ଇରାନ ଚୁପଚାପ ବସିଯିବ? ମତେ ଲାଗୁନି। କାରଣ ରେଭଲ୍ୟୁସନାରୀ ଗାର୍ଡସ ଆଉ ରେଭଲ୍ୟୁସନାରୀ ଗାର୍ଡସ ସବୁଠୁ ଏଲିଟ୍ ୟୁନିଟ୍ କୁଦ୍ସ ବ୍ରିଗେଡ, ଯାହାର କମାଣ୍ଡର୍ସକୁ ବାରମ୍ବାର ମୋସାଦ ଆଉ ୟାହାଲୋମ ବ୍ରିଗେଡ କୋଭର୍ଟ ଅପରେସନ୍ସରେ ମାରିଛନ୍ତି, ଆଉ ସିଧାସଳଖ ଇରାନ ଧାରା 51 UN charter under self defence proclaim କରୁଛି, ମତେ ଲାଗୁନି ସିଏ ଡାଇରେକ୍ଟଲି ଗୋଟେ ଆଟାକ୍ ପରେ ଚୁପ୍ ରହିବ। ଇନଡାଇରେକ୍ଟଲି ସିଏ ତାଙ୍କ ପ୍ରକ୍ସିଜ, ଚାହେ ହମାସ ହେଲା, ହେଜବୁଲ୍ଲା ହେଲା କି ହାଉତି ହେଲା କି PFLP ହେଲା କି United Jihad Council of Palestine ଥ୍ରୁରେ ଇସ୍ରାଏଲରେ ଆହୁରି କ୍ଷତି ପହଞ୍ଚାଇବାର ଚେଷ୍ଟା କରିବ, ଆହୁରି ଆଟାକ୍ସ ହବ। କୋଉଠି ନା କୋଉଠି ଆମକୁ ବୁଝିବାକୁ ପଡିବ ଯେ ଇରାନ ଇସ୍ରାଏଲକୁ ନିଜର ସବୁଠୁ ବଡ ଏନିମି ଭାବୁଛି। ଲାଷ୍ଟ 39 ଇୟର୍ସ ହେଲା, 39 ଇୟର୍ସ ହେଲା ଇନଡାଇରେକ୍ଟଲି ଆଉ ଡାଇରେକ୍ଟଲି
କିନ୍ତୁ ଇରାନର ଜବାବ ପରେ ପ୍ରଫେସର ଚୌଧୁରୀ, ବର୍ତ୍ତମାନ ଇସ୍ରାଏଲ ଚୁପ୍ ବସିବ କି, ଇଏ ବି ଦେଖିବାର କଥା।
ଦେଖନ୍ତୁ, ଆମେରିକା ତ ଇସ୍ରାଏଲକୁ ରିକ୍ୱେଷ୍ଟ କରୁଛି ଯେ ସିଏ ଆଉ କାଉଣ୍ଟର ରିଟାଲିଏଟ ନ କରୁ, କାରଣ ଇସ୍ରାଏଲ ଯଦି କାଉଣ୍ଟର ରିଟାଲିଏଟ କରିବ, ଇରାନ ତାର ଆସେଟ୍ସ ଆଉ ଇଣ୍ଟରେଷ୍ଟକୁ ପ୍ରୋଟେକ୍ଟ କରିବା ପାଇଁ ଆଉଥରେ କାଉଣ୍ଟର ରିଟାଲିଏଟ କରିବ। ସୋ ଇଏ ଆରୋପ ପ୍ରତ୍ୟାରୋପ, ହମଲା ପ୍ରତି ହମଲା ର ଯୋଉ ଚକ୍ରବ୍ୟୁହଟା ଅଛି, ସେଟା ଚାଲି ହିଁ ରହିବ। କିନ୍ତୁ ଯୋଉଟା ହେଲା ଏଇ ଘର ମାଉସୀ ସେଇ ଘର ପିଉସୀ, ଯିଏ ଚାହୁଁଛି ଯେ ଏଇ ଯୁଦ୍ଧଟା ଆହୁରି ଲମ୍ବ, ତାକି ଆମେରିକାର ଡିଫେନ୍ସ ମ୍ୟାନୁଫ୍ୟାକ୍ଚରର୍ସ ଆଉ କମ୍ପାନିଜ ର ଆହୁରି ବେଶୀ ପ୍ରଫିଟ ହଉ, ଆଉ ଆମେରିକାନ କମ୍ପାନିଜ ଯେମିତି ବୋଇଂ, ଲକହିଡ ମାର୍ଟିନ କର୍ପୋରେସନ ଆଉ ଗନଥର୍ପ କର୍ପୋରେସନ ର ଆହୁରି ବେଶୀ ପ୍ରଫିଟ ହଉ। ଯେତେବେଳେ ମିଡଲ ଇଷ୍ଟରେ ଏତେ ବେଶୀ ଟେନସନ୍ସ ଅଛି, ସେମାନେ ନେଗୋସିଏଟର୍ସ କି ଡିପ୍ଲୋମାଟ୍ସକୁ ନ ପଠେଇକି ସେଣ୍ଟକମ ର ଅଫିସିଆଲ୍ସକୁ ପଠଉଛନ୍ତି, ମାନେ ତାଙ୍କ ସେଣ୍ଟ୍ରାଲ କମାଣ୍ଡର ଅଫିସିଆଲ୍ସକୁ ପଠଉଛନ୍ତି, ତାଙ୍କର ନେଭାଲ ଆଉ ଆର୍ମି ବେସିସକୁ ଷ୍ଟ୍ରେନ୍ଥେନ କରୁଛନ୍ତି। ଏପଟେ ଖବର ଆସୁଛି ଯେ ଇରାନ ତାଙ୍କର ଗୋଟେ ଷ୍ଟ୍ରାଟେଜିକ ମିସାଇଲ୍ସ ଫଜର 3 ର ବି ମୁଭମେଣ୍ଟ କରୁଛି ତେହରାନରୁ ବର୍ଡର ଏରିଆଜରେ। କଣ ଫଜର 3 ଆଉ ଇମାଦ weapons, surface to surface air missile ଆଉଥରେ ଇସ୍ରାଏଲ ଉପରେ ବୋମା ମାଡ଼ ହବ, ସେଇଟା ତ ସମୟ ହିଁ କହିବ। କିନ୍ତୁ ଇରାନ ଗୋଟେ କଣ୍ଟ୍ରି ଯୋଉଟା ଚୁପ୍ ରହିବନି, କାରଣ ଦି ଜଣ nuclear capable countries। Iran recently nuclear enrichment କରୁଛି ତାଙ୍କର ବୁଶେହର ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରେ କୁଦ୍ସ ବ୍ରିଗେଡର ନିଗରାନୀରେ।
ଇଏ ଗୋଟେ ପ୍ରଫେସର ଚୌଧୁରୀ, ଇରାନର ଇଏ ଯୋଉ ଆଟାକ୍, ଇଏ ଗୋଟେ ଚେତାବନୀ କି? କାରଣ ଅପରେସନ ଶେଷ ହେବା ନେଇ କହିଛି, ଟ୍ରୁଥଫୁଲ ପ୍ରମିସ ଶେଷ ହୋଇଛି ବୋଲି ଇରାନ କହିଛି ଏବଂ ଏଇ ଅପରେସନ ଆଗକୁ ମଧ୍ୟ ଆଉ ଜାରି ରହିବାର ନାହିଁ ବୋଲି ମଧ୍ୟ ସ୍ପଷ୍ଟ ଭାବରେ କହିଛି। ତ ଇଏ ଗୋଟେ ଇସ୍ରାଏଲକୁ ଚେତାବନୀ କି, professor Choudhury?
Ma'am, officially on pen and paper Operation Truthful Promise ସରିଛି। ଅନଅଫିସିଆଲି ଏଇଟା ଜଷ୍ଟ ବିଗିନିଂ।
କାହିଁକି ହେଜବୁଲ୍ଲାର ହସନ ନସରଲ୍ଲାହ ଅଲରେଡି ଗୋଟେ ଷ୍ଟେଟମେଣ୍ଟ ଦେଇ ଦେଇଛନ୍ତି ଯେ ଏଇଟା ଖାଲି ବିଗିନିଂ, ଏଇଟା ଅନ୍ତ ନୁହଁ। ସୋ କୋଉଠି ନା କୋଉଠି ଯୋଉ ପ୍ରକ୍ସିସ୍ ମାନେ ଅଛନ୍ତି ୱେଷ୍ଟ ଏସିଆ, ମିଡିଲ ଇଷ୍ଟରେ, ଯାହାକୁ ଇରାନ ଆଉ ରେଭଲ୍ୟୁସନାରୀ ଗାର୍ଡସ ଆଉ କୁଦ୍ସ ବ୍ରିଗେଡ ଟ୍ରେନିଂ ଦଉଛି, ଯେ 1984ରେ ଇସ୍ରାଏଲ ଲେବାନନର ଯୁଦ୍ଧ ପରେ ଆକ୍ଟିଭଲି ଇସ୍ରାଏଲ ବିରୁଦ୍ଧରେ ଯୁଦ୍ଧ କରୁଛନ୍ତି, ଗୋଟେ ଜିହାଦ କରୁଛନ୍ତି, ସେମାନେ ଚୁପ୍ ବସିବନି। ଡାଇରେକ୍ଟଲି ଯଦି ଇରାନ ଇନଭଲ୍ଭ ନଥିଲେ ବି ଇନଡାଇରେକ୍ଟଲି ହେଜବୁଲ୍ଲାର ଆର୍ମ ବ୍ରିଗେଡ୍ସ ଆଉ ଖାସ କର ତାଙ୍କର ଫିଦାଇନ ସ୍କ୍ୱାଡ୍ସକୁ, ହସନ ନସରଲ୍ଲାକୁ ଯୋଉ ପ୍ରମିସ କରିଥିଲା ରେଭଲ୍ୟୁସନାରୀ ଗାର୍ଡସ, ସେଟା ସେମାନେ ନିଶ୍ଚୟ ପୂରଣ କରିବେ ଆଉ ଡାଇରେକ୍ଟଲି ଆଉ ଇନଡାଇରେକ୍ଟଲି ଇରାନ ଇସ୍ରାଏଲକୁ ହଇରାଣ କରିବାରେ ହିଁ ଲାଗିବ।
ତ ଗୋଟେ ପଟେ ପ୍ରଫେସର ଚୌଧୁରୀ, ହମାସ, ଇସ୍ରାଏଲ ହମାସ ଯୁଦ୍ଧ, ସେପଟେ ଗାଜାରେ ଯେମିତି ସ୍ଥିତି, ବର୍ତ୍ତମାନ ଇରାନ ସହିତ ଇଏ ମୁହାଁମୁହିଁ ସ୍ଥିତି ସୃଷ୍ଟି ହେଲାଣି, ତ ଇସ୍ରାଏଲ ପାଇଁ ଗୋଟେ କଠିନ ସମୟ ବୋଲି କହିପାରିବା କି?
ମ୍ୟାମ୍, ଇରାନ ଇସ୍ରାଏଲ ଦି ଜଣଙ୍କ ପାଇଁ ଏଇଟା କଠିନ ସମୟ, କାରଣ ଏଇଟା ହେଲା କି ଇରାନ ଗୋଟେ ଫୁଲ ଫ୍ଲେଜେଡ ୱାର ପାଇଁ କେତେ ରେଡି ଭଗବାନ ଜାଣେ, କିନ୍ତୁ ଇସ୍ରାଏଲ ଗୋଟେ ନ୍ୟୁକ୍ଲିୟର କେପେବଲ କଣ୍ଟ୍ରି। ଆର ପଟେ ଆଉ ଗୋଟେ ଡାଇନାମିକ୍ସ ୱାର୍ଲଡ ପଲିଟିକ୍ସ ର ଷ୍ଟାର୍ଟ ହେଇଛି, ଯାହାରେ ଗୋଟେ ପଟେ ଇରାନ ଆଉ ତାଙ୍କର ଆଲାଇଜ ଅଛନ୍ତି, ଗୋଟେ ପଟେ Iran, Russia, China, North Korea ଆଉ ସାଉଦି ଆରେବିଆ ଅଛନ୍ତି, ଆଉ ଗୋଟେ ପଟେ ୟୁଏସଏ ଆଣ୍ଡ it's ଆଲାଇଜ ଅଛନ୍ତି। ଆମେ ଗୋଟେ କୋଲ୍ଡ ୱାର 2.0 ର ଏକ୍ସଟେନସନ ଦେଖୁଛୁ, ଯାହାରେ ଭାରତର ଭୂମିକା ବହୁତ ପ୍ରମୁଖ ଅଛି। ସିଏ ନନ୍ ଆଲାଇନ୍ଡ 2.0 ର ଯୋଉ ଭୂମିକା ନିଭଉଛି, ସେଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ମେସେଜ ପଠଉଛି। କିନ୍ତୁ ଏ ଦିଟା ପାୱାର ବ୍ଲକ ଚାହିଁବେ ଯେ ମୁହାମୁହିଁ ଚାଲିଥାଉ ଆଉ ସେମାନେ ପରସ୍ପର ଗୋଟେ ଅପର ହ୍ୟାଣ୍ଡ ନେବେ। ସଂଯୁକ୍ତ ରାଷ୍ଟ୍ର ଆଉ ସିକ୍ୟୁରିଟି କାଉନସିଲ ପ୍ୟାରାଲାଇଜ ହେଇଛି, ସେମାନେ କାମ କରିପାରୁନାହାନ୍ତି। ଆଉ ଯୋଉ ଗୁରୁତ୍ୱପୂର୍ଣ୍ଣ ସିକ୍ୟୁରିଟି କାଉନସିଲ ରେଜଲ୍ୟୁସନ ମିଟିଂ ହଉଛି, ମତେ ଲାଗୁନି ଯେ ସେଇଟା ସକ୍ସେସଫୁଲ ହବ, କାରଣ ୟା ତ ରଷିଆ ୟା ତ ଚାଇନା ତାଙ୍କର ଭିଟୋ ପାୱାର ୟୁଜ କରିକି ଇରାନକୁ ସେଭ୍ କରିଦେବେ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଫେସର ଚୌଧୁରୀ ଆମ ସହ ଆଲୋଚନା କରିଥିବାରୁ। ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।